ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ, ଯାହାକି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି ସମସ୍ତଙ୍କ ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି। ବିଶେଷ କରି ତିନି ପ୍ରକାରର ପଦବୀ ଆପଣଙ୍କର ଏଠି ରହିଛି। ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ ରହିଛି, ଯେଉଁଟା 19ଟି ପଦବୀ ଆପଣଙ୍କର ଖାଲି ରହିଛି। ଦରମା ରଖାଯାଇଛି 23,800 ଟଙ୍କା ରହିଛି ଦରମା। କ୍ୱାଲିଫିକେସନ୍ ରଖାଯାଇଛି she or must be a graduate from a biology stream. ଯଦି ଆପଣମାନେ ବାୟୋଲୋଜି ଷ୍ଟ୍ରିମ୍ରୁ କରିଥାନ୍ତି ଗ୍ରାଜୁଏସନ୍, ତାହେଲେ ଏ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର, MS office ବିଷୟରେ ଆପଣମାନେ ଜାଣିଥିବା ନିହାତି ଦରକାର, ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାର, ଯଦି ଆପଣମାନେ ବହୁତ ଲୋକ ପକାଇଥିବେ, ତେଣୁ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ସେକେଣ୍ଡ ପଦବୀ ରହିଛି ମ୍ୟାନେଜର ଆକାଉଣ୍ଟସର MIC। ଏଠି ଦେଖନ୍ତୁ, ଆପଣଙ୍କର ଦରମା ରହିବ 23,800 ଟଙ୍କା। ପଦବୀ ଗୋଟେ ପଦବୀ ଖାଲି ରହିଛି। କ୍ୱାଲିଫିକେସନ୍ ରଖାଯାଇଛି he or she must be a graduate in commerce ବା SSS accounts within 3 years in experience. ଯଦି ଆପଣମାନେ କମର୍ସରେ ଗ୍ରାଜୁଏସନ୍ କରିଛନ୍ତି, ନହେଲେ SS accounting କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ କମ୍ପ୍ୟୁଟର ବିଷୟରେ ଜାଣିଥିବା ନିହାତି ଦରକାର ଆଉ MS office Tally ବି ଜାଣିଥିବା ନିହାତି ଦରକାର। ଓକେ, ଆପଣଙ୍କର ବୟସ 40 ବର୍ଷରୁ ଅଧିକା ନ ହୋଇଥିବା ନିହାତି ଦରକାର। ତାପରେ ଲାଷ୍ଟ ପଦବୀ ରହିଛି vector borne disease technical supervisor ପାଇଁ ରହିଛି। ଦରମା ରଖାଯାଇଛି 16,775 ଟଙ୍କା ରଖାଯାଇଛି ଆପଣଙ୍କର। ସେଥିପାଇଁ କ୍ୱାଲିଫିକେସନ୍ ଦରକାର, ଯେଉଁମାନେ ବାୟୋଲୋଜି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। MS office computer ବିଷୟରେ ଜାଣିଥିବା ନିହାତି ଦରକାର। ଆପଣଙ୍କର 40 ବର୍ଷରୁ କମ୍ ହେଇଥିବ। ତାପରେ ଯଦି experience in candidate malaria and other vector disease ଉପରେ ଅଛି, ତାହେଲେ ବହୁତ ଭଲ କଥା। ତ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି। ଆପଣ ଏଠି ରିଟିନ୍ ଟେଷ୍ଟ କରାଯିବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଏ ଦୁଇଟା କ୍ଲିୟର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଠି ଚାକିରି ଥୁଆ। ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ଲାଷ୍ଟ ଡେଟ୍ ହେଉଛି 31/7/2019। ତ ତା ପୂର୍ବରୁ ଜଲ୍ଦି ଆବେଦନ କରିନିଅନ୍ତୁ। କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ ତା ଲିଷ୍ଟ ଏଇଠି ଦେଇଦେଇଛି, ଆପଣମାନେ ଦେଖିନେବେ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିନିଅନ୍ତୁ। ସବା ତଳେ ଆପ୍ଲିକେସନ୍ ଫର୍ମ ଅଛି, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିଦେବେ ଡକୁମେଣ୍ଟ ସବୁ ଆଟାଚ୍ କରିକି। ଯଦି ମନରେ କୌଣସି କନଫ୍ୟୁଜନ୍ ରହୁଛି, ମୋତେ ଆପଣ କମେଣ୍ଟ କରିକି ଜଣାଇ ପାରିବେ। Thank you for watching this video. Jay Jagannath, Jay Hind.